କେହି ରହିବେନି ଭୋକିଲା। ସରକାର ଏବଂ ସାମାଜିକ ସଂଗଠନର ଉଦ୍ୟମରେ ଚାଲିଛି ପ୍ରଚେଷ୍ଟା। କେହି ରହିବେନି ଭୋକିଲା, କେହି ରହିବେନି ଭୋକିଲା। ସକାଳୁ ଉଠି ବୁଢ଼ା ବାପା ବୁଢ଼ୀ ମା ପିଇବେ ଚା, ଜଳଖିଆ, ବିସ୍କେଟ୍। ସ୍ମାଇଲ୍ ଲାଇଫ୍ ଫାଉଣ୍ଡେସନ୍ ବାଲେଶ୍ୱର ବ୍ରାଞ୍ଚର ସମାଜପ୍ରେମୀ ଭାଇ ଭଉଣୀମାନେ ଲାଗି ପଡ଼ିଛନ୍ତି ଏହି ତୃତୀୟ ପର୍ଯ୍ୟାୟ ଖାଦ୍ୟ ବିତରଣକୁ ସଫଳ କରିବାରେ। ସମସ୍ତଙ୍କୁ ଯୋଗାଇବେ, ଘର ଘର ଦୁଆର ଦୁଆର ବୁଲି ବାଣ୍ଟିବେ। ମିଷ୍ଟର ଚିନ୍ମୟ କୁମାର କର, ବାଲେଶ୍ୱର ଜିଲ୍ଲା ସଂଯୋଜକ, ସ୍ମାଇଲ୍ ଲାଇଫ୍ ଫାଉଣ୍ଡେସନ୍, ପୁରୀ। ଏହି ବିଶ୍ୱ ମହାମାରୀ କରୋନାରେ ଲୋକମାନଙ୍କୁ ସଚେତନ କରିବାକୁ ଯାଇ ଆମ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର କୁହନ୍ତି,
ଆମେ ଚାହୁଁଛୁ ଯେମିତି କରୋନା ଯେମିତି ମହାମାରୀ ଆସିଛି, ସମସ୍ତେ ସୁରକ୍ଷିତ ରୁହନ୍ତୁ ଏବଂ ଆତଙ୍କିତ ନ ହେଇ କରୋନା କେମିତି ଦୂରେଇ ଦେଇପାରିବେ, ସମସ୍ତେ ସେଇ ଈଶ୍ୱରଙ୍କ ପ୍ରାର୍ଥନା କରୁଛୁ। ଖୁବ୍ ଶୀଘ୍ର କେମିତି ଏ ମହାମାରୀ ବିଶ୍ୱରୁ ଦୂର ନ ହେଉ।
ପିଆଜ ଅଛି, ବିସ୍କିଟ୍ ଅଛି, ଚାହା ଅଛି, ଚିନି ଅଛି, ସବୁ ଅଛି ହେଲା। ଆଉ ସାବୁନ ଅଛି, ଡେଟଲ ସାବୁନ ଅଛି। ହାତ ଧୋଇବେ, ଛୁଆଙ୍କୁ ହାତ ଧୋଇ ଦେବେ। ବର୍ତ୍ତମାନ ତ ସିଚୁଏସନ୍ ଜାଣିପାରୁଛନ୍ତି ହେଲା। ଘରେ ରହିବେ, ସୁସ୍ଥ ରହିବେ, ହଁ।
ନିଅନ୍ତୁ ମଉସା, ଏକା ମନେ କରନ୍ତୁନି, ଆମେ ଏମିତି ସବୁବେଳେ ସମସ୍ତଙ୍କ ସାଥିରେ ଅଛୁ। Smile life. ସେବା, ସହଯୋଗ, ସମର୍ପଣ ଭାବନା ନେଇ ଡୋର୍ ଟୁ ଡୋର୍ ବୁଲୁଛନ୍ତି ଆମ ସମାଜପ୍ରେମୀ ଭାଇ ଭଉଣୀମାନେ। ସମ୍ମାନର ସହ ସମବେଦନା ପ୍ରକାଶ କରନ୍ତି। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ। ଏ ଘଡ଼ି ସନ୍ଧି ମୁହୂର୍ତ୍ତରେ ସଭିଙ୍କ ମନରେ ସାହସଟି ଅଣାଯାଉ, ସାହସଟି ଅଣାଯାଉ। ବେଳ ଥାଉ ଥାଉ ଧନ ଧର୍ମ ମୁଁ ଅର୍ଜିବି, ଏ ଜୀବନ ଅନିଶ୍ଚିତ, କାଳେ କେତେବେଳେ ମୃତ୍ୟୁ ବେଳ ଆସି ହୋଇଯିବ ଉପସ୍ଥିତ। ସତରେ ସାଙ୍ଗମାନେ, ସେ ସମୟ କେତେବେଳେ ଆସିବ କେହି ଜାଣିନାହାନ୍ତି। କିନ୍ତୁ ତା ପୂର୍ବରୁ କିଛି ସେବା, କିଛି ପରୋପକାର, କିଛି ସମାଜ ସେବା, କିଛି ସମାଜକୁ ପ୍ରେମ କରିବା। କେହି ରହିନାହିଁ, ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବେଳେ। ସତରେ ଭାଇମାନ, ଏ ଧରାଧାମ ଛାଡ଼ିବା ପୂର୍ବରୁ ସମସ୍ତେ ଦୁଃଖୀ ଅସହାୟ ବ୍ୟକ୍ତିବିଶେଷଙ୍କର ଜଣେ ଜଣେ ଦରଦୀ ବନ୍ଧୁଟିଏ ହେବା ଦରକାର। କାରଣ ଏ ମଣିଷ ହିଁ ସବୁକିଛି କରିପାରିବ। ସମସ୍ତଙ୍କ ଦୁଃଖରେ ଦୁଃଖୀ ହେବା, ସମସ୍ତଙ୍କ ସୁଖରେ ସୁଖୀ ହେବା, ହସି ହସାଇ ଏ ସମାଜରୁ ଦିନେ ଦିନେ ବାହୁଡ଼ି ଯିବା। ଭଗ୍ନ ଘଟୁ ଆହା ସଲିଳ ଯେସନ, ସରି ଯାଉଅଛି ଆୟୁ ପ୍ରତିକ୍ଷଣ।
ସାବୁନ ଅଛି, ହାତ ହେରିକା ଧୋଇବେ, ବିସ୍କିଟ୍ ଅଛି ଖାଇବେ, ଆଉ ପରିବା ଯାହା ଯେଉଁ ଆଳୁ।
ଆମର ସ୍ମାଇଲ୍ ଲାଇଫ୍ ଫାଉଣ୍ଡେସନ୍ ଯିଏ ଆସନ୍ତି ଆମର ଭାଇମାନେ ଏଠି କୁଷ୍ଠରୋଗୀର ଯେ ଲେପ୍ରସି ଲୋକମାନଙ୍କୁ କିଛି ଶୁଖିଲା ଖାଦ୍ୟ ବଣ୍ଟନ କରିବା ପାଇଁ, ମୁଁ ତାଙ୍କୁ ପ୍ରଥମ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ଆସି ସେ ଘରେ ଘରେ ସମସ୍ତଙ୍କୁ ଦେଲେ ବହୁତ ଖୁସି ଲାଗିଲା। ଏପରି କିଏ ଘରେ ଘରେ ବୁଲି ସେ ଦିଅନ୍ତିନି, ଏମାନେ ଘରେ ଘରେ ବୁଲି ଦେଇଛନ୍ତି। ତାଙ୍କ ସହିତ ଆମମାନେ ମଧ୍ୟ ରହିଥିଲୁ। ଆଉ ସେ ଆଗକୁ ଏଇ ଆଶ୍ରମ ପ୍ରତି ବହୁତ କାମ କରିବେ ବୋଲି ସେ କହୁଛନ୍ତି। ଆଉ ଦୁଃଖୀ ଗରିବ ପିଲାମାନେ ଅଛନ୍ତି, ଗଭର୍ଣ୍ଣମେଣ୍ଟ ତ ବହିପତ୍ର ମିଳୁଛି, ହେଲେ କାଗଜପତ୍ର କିଛି ମିଳୁନି। ସେ ବାବଦ ଆଲୋଚନା କରିଥିଲି, ଯାହା ସେମାନେ ଦେବେ ବୋଲି କହିଛନ୍ତି ପିଲାମାନଙ୍କୁ ଆସିକି। ଆଉ ଯଦି ଦେଲେ ବହୁତ ଉପକାର ହେବ ଏ ପିଲାମାନଙ୍କୁ।
ସ୍ମାଇଲ୍ ଲାଇଫ୍ ଫାଉଣ୍ଡେସନ୍ ସଭିଙ୍କ ଓଠରେ ହସ ଆଣିବାର ଏକ ଛୋଟ ପ୍ରୟାସ। ହସ ହସାଅ, ଜୀବନ ବଞ୍ଚାଅ।
Smile life foundation.
ଜୟ ଜଗନ୍ନାଥ। ମୁଁ ଚିନ୍ମୟ କୁମାର କର, ସ୍ମାଇଲ୍ ଲାଇଫ୍ ଫାଉଣ୍ଡେସନ୍ ବାଲେଶ୍ୱର ତରଫରୁ ଆଜି ଆମେ ଥାର୍ଡ଼ ଫେଜ୍ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ ଆସିଛୁ। ଆପଣଙ୍କର ଲେପ୍ରସି, ଆମର ଲେପ୍ରସି କଲୋନୀ ପାଖାପାଖି ଏଠି ବାଲେଶ୍ୱରର 115 ପରିବାର ଅଛନ୍ତି। ତାଙ୍କୁ ଆମେ ଡ୍ରାଏ ଫ୍ରୁଟ୍ ଏବଂ ରାସନ ସାମଗ୍ରୀ, ଡେଟଲ୍ ଆଉ ମାସ୍କ କିଛି ବିତରଣ କରୁଛୁ ଆମ ଫାଉଣ୍ଡେସନ୍ ତରଫରୁ। ଏବଂ ଆମେ ଯାହା କିଛି ବୁଝୁଥିଲୁ, ତାଙ୍କ ଆମର ଯେଉଁ ଜିଲ୍ଲା ପରିଷଦ ଅଛନ୍ତି ବିପିନ ମାରାଣ୍ଡି ବାବୁ, ତାଙ୍କଠାରୁ ଯେ ବହୁତ ପିଲାଙ୍କର ପଢ଼ା ପ୍ରତି କିଛି ଅଭାବ ରହିଛି, ଯେଉଁଟାକି ଆପଣଙ୍କର ଖାତା ହେଉ ବା ପେନସିଲ୍, କିଛି ବହିପତ୍ର ଠିକ୍ ଭାବେ ସେମାନେ ପାଇପାରୁନାହାନ୍ତି। ମୁଁ ଫାଉଣ୍ଡେସନର କର୍ମକର୍ତ୍ତାଙ୍କ ନିକଟରେ, ସଭାପତିଙ୍କ ନିକଟରେ ଅନୁରୋଧ କରିବି, ଖୁବ୍ ଶୀଘ୍ର ତାଙ୍କ ନିକଟରେ କେମିତି ସୁବିଧା ପହଞ୍ଚିବ ତା ପାଇଁ ଟିକେ ଆଲୋକପାତ କରିବେ, ସେ ବିଷୟରେ ଟିକେ ଆଲୋଚନା କରିବେ। ନମସ୍କାର।
ମୋତେ ବହୁତ ଖୁସି ଲାଗୁଛି ଯେ କି ମୁଁ ଏକ ସ୍ମାଇଲ୍ ଲାଇଫ୍ ଫାଉଣ୍ଡେସନର ଏକ ମେମ୍ବର ହିସାବରେ ମୋତେ ବହୁତ ଖୁସି ଲାଗୁଛି। ଆଜି ମୁଁ ସେମାନଙ୍କ ସହିତ ମୋର ଯେହେତୁ ଏଇଟା ପ୍ରଥମେ ଏବଂ ଏଇଟା ଥାର୍ଡ଼ ଫେଜ୍ ଡିଷ୍ଟ୍ରିବ୍ୟୁସନ୍, ମୁଁ ସେମାନଙ୍କ ସହିତ ପାର୍ଟିସିପେଟ୍ କରିଥିଲି, ବହୁତ ଖୁସି ଲାଗିଲା। ଏମିତି ଆଗକୁ ବି ବଢ଼ୁ ଆମ ଅର୍ଗାନାଇଜେସନ୍, ମୋତେ ବହୁତ ଭଲ ଲାଗୁଥିବ। ଆଉ ହେଉଛି
ଆଉ ସ୍ମାଇଲ୍ ଲାଇଫ୍ ଫାଉଣ୍ଡେସନ୍ ଏମିତି ଅନ୍ୟମାନଙ୍କ ଠାରେ ସମସ୍ତଙ୍କ ମୁହଁରେ ହସ ଫୁଟାଉଥାଉ, ସମସ୍ତଙ୍କ ମୁହଁରେ ହସ ଫୁଟାଉଥାଉ ଏବଂ ହସ ହସ ଜୀବନ ବଞ୍ଚାଅ କାର୍ଯ୍ୟକ୍ରମ ଆଗେଇ ନେଉ।